ସତ୍ୟବାଦୀ ବିଧାୟକ ଭାବେ ମୋ ବିଜୟ ମୋ ବିଜୟ ନୁହେଁ, ଏହା ସମଗ୍ର ସତ୍ୟବାଦୀ ଜନସାଧାରଣ, ଗୁରୁଜନ, ଭାଇ ଭଉଣୀ ତଥା ମୋତେ ଆଶୀର୍ବାଦ କରିଥିବା ପ୍ରଭୁ ସାକ୍ଷୀଗୋପାଳ ଠାକୁରଙ୍କର। ଗୋଟେ ପଟେ ବିଜେଡି ଦଳର ପ୍ରଭାବ ଏବଂ ରାଜ୍ୟର ଜଣେ ପ୍ରଭାବୀ ନେତାଙ୍କୁ ପରାଜୟ କରି ମୋ ପ୍ରତି ଆକୁଣ୍ଠ ସମର୍ଥନ ସହିତ ବିପୁଳ ଭୋଟ ବ୍ୟବଧାନରେ ଜିତାଇବା ମୋତେ ଆଶ୍ଚର୍ଯ୍ୟ କରୁଛି ବୋଲି ଭାବ ବିହ୍ୱଳ ହୋଇ ବିଧାୟକ ମିଶ୍ର କହିଥିଲେ। ମୁଁ ପୂର୍ବରୁ ଯେଉଁ ସଂକଳ୍ପ ନେଇ ସତ୍ୟବାଦୀ ଆସିଛି, ତାକୁ ସମୟକ୍ରମେ ପ୍ରତ୍ୟେକ କାର୍ଯ୍ୟ କରିବି। ସବୁବେଳେ ଚର୍ଚ୍ଚାରେ ରହିଥିବା ସତ୍ୟବାଦୀ ବିଧାନସଭା କ୍ଷେତ୍ରରୁ ଚଳିତ ନିର୍ବାଚନରେ ବିଜେପି ପ୍ରାର୍ଥୀ ଓମ ପ୍ରକାଶ ମିଶ୍ର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ସଞ୍ଜୟ କୁମାର ଦାସବର୍ମାଙ୍କ ଠାରୁ 17,708 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ବିଜୟୀ ବିଜେପି ପ୍ରାର୍ଥୀ ମିଶ୍ର 87,294 ଖଣ୍ଡ ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଦାସବର୍ମା 69,586 ଖଣ୍ଡ ଭୋଟ ପାଇଛନ୍ତି। ନୋଟାରେ 477 ଭୋଟ ରହିଛି। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଦେଖନ୍ତୁ, ମୁଁ ହଉଛି ସାଧାରଣ ମଣିଷଟିଏ। ଏ ଅର୍ଥ ଏବଂ ଏ ପ୍ରାଚୁର୍ଯ୍ୟ ଲଢେଇରେ ବିକ୍ରି ହେଇଗଲେ ବହୁ ଛାମୁଆ ନେତା। ମୋର ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି ସରପଞ୍ଚ ନୋମିନି ପର୍ଯ୍ୟନ୍ତ ବହୁ ଛାମୁଆ ନେତା ବିକ୍ରି ହେଇଗଲେ। କିନ୍ତୁ ଆଜି ଯଦି ଏ ବିଜୟ ବାନା ଉଡ଼ିଛି, ତାହେଲେ ଇଏ କେବଳ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସ୍ୱାଭିମାନୀ ମଣିଷଟିଏ ଲାଗି ମିଳିଛି। ଏ ସ୍ୱାଭିମାନୀ ମଣିଷ ଯେତେବେଳେ ମଙ୍ଗ ଧରିଲେ ସତ୍ୟବାଦୀରେ, ସେତେବେଳେ ହିଁ ପରିବର୍ତ୍ତନର ପରିଭାଷା ଆମକୁ ସ୍ପଷ୍ଟ ହେଲା। ତେଣୁକରି ସତ୍ୟବାଦୀ ଏ ସ୍ୱାଭିମାନୀ ମଣିଷ ହିଁ ଆର ପ୍ରକୃତ ସ୍ରଷ୍ଟା, ମୋର ସ୍ରଷ୍ଟା। ଏବଂ ମୁଁ ସଂକଳ୍ପ କରିଛି ଆଜି ଗୋପାଳଜୀଙ୍କ ପାଖରେ ଏ ସତ୍ୟବାଦୀର ଏ ସ୍ୱାଭିମାନୀ ମଣିଷ ଓଳି ତଳେ ଠିଆ ହେଇ ତାଙ୍କର ସେବା କରିବି।
ଆଗକୁ ଆପଣଙ୍କର କଣ ଭିଜନ ରଖିଛନ୍ତି ଆଉ କଣ ମିଶନ ରଖିଛନ୍ତି ଆଗକୁ?
ଦେଖନ୍ତୁ, ବର୍ତ୍ତମାନ ଇଏ ଗୋଟେ ଆମ ପାଇଁ ସବୁଠୁ ବଡ କଥା। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆମେ ବିଧାୟକ ବି ପାଇଲୁ, ଆମେ ଏଠି ଏମପି ବି ପାଇଲୁ ଏବଂ ସେଇ ପ୍ରଭୁ ଗୋପାଳଜୀଙ୍କର ଆଶୀର୍ବାଦ, କଲ୍ୟାଣ ଏବଂ ପ୍ରଭୁ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଆଶୀର୍ବାଦ ଲାଗି ଆଜି ଓଡ଼ିଶାରେ ଏକ ବିରାଟ ପରିବର୍ତ୍ତନ ହେଇଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସୁଛି, ସରକାର କରୁଛି। ତେଣୁକରି ପ୍ରଥମ ପ୍ରାଥମିକତା ହଉଛି ଯୋଉ ମା ମାନେ ତାଙ୍କ ପଣତ କାନିରେ ଘୋଡେଇକି ମତେ ଆଶୀର୍ବାଦ ଦେଇଛନ୍ତି, ସେମାନେ କିଭଳି ଭାବେ ସୁଭଦ୍ରା ଯୋଜନାରେ ତାଙ୍କର ଆର୍ଥିକ ମାନଦଣ୍ଡ ବିକାଶ ହବ, ପ୍ରତ୍ୟେକ ମହିଳା ମା ମାନେ କିଭଳି ଭାବେ 50,000 ଟଙ୍କାର ଭାଉଚର ପାଇବେ, ଆ ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବ ପ୍ରଥମେ ମା ମାନଙ୍କ ପାଇଁ।
ରାଜ୍ୟସ୍ତରୀୟ ନେତା ସହିତ
ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା, ଯେତେବେଳେ ଏ ଗଣତନ୍ତ୍ର ପର୍ବରେ ଯେତେବେଳେ ସାଧାରଣ ବ୍ୟକ୍ତି ଯେତେବେଳେ ମଙ୍ଗ ଧରେ, ସେତେବେଳେ 18,000 ନୁହେଁ, ଆପଣ ଜାଣିନାହାନ୍ତି, ଆମର ଆହୁରି ଛଅଟି ବୁଥ ଗଣତି ହେଇପାରି ନାହିଁ। ଛଅଟି ବୁଥ ଟେକ୍ନିକାଲ ପ୍ରୋବ୍ଲେମ ଲାଗି ଗଣା ଯାଇପାରିଲା ନାହିଁ। ସିଏ ଯଦି ଗଣା ହେଇଥାନ୍ତା, ଆମେ 22,000ରୁ ଉର୍ଦ୍ଧ୍ୱ ଭୋଟରେ ଏଠି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସାଧାରଣ ନା ଏ ବିଜୟର ଶ୍ରେୟ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସମସ୍ତ ସ୍ୱାଭିମାନୀ ବ୍ୟକ୍ତିଙ୍କର, କଣାସ ମାଟିର, ବୀର ମାଟିର ସମସ୍ତ ସ୍ୱାଭିମାନୀ ଜନତାଙ୍କର ଏବଂ ପ୍ରଭୁ ଗୋପାଳଜୀଙ୍କର ଆଶୀର୍ବାଦ। ସେ କଥା ପ୍ରଭୁ ଗୋପାଳଜୀ ପ୍ରଥମ ଦିନରେ ଯୋଉଦିନ ଆମେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଇଥିଲୁ, ମୋର ଏଠି କିଛି ବନ୍ଧୁମାନେ ମୋ ସାଙ୍ଗରେ ଅଛନ୍ତି, ଯୋଉ କଥାକୁ ସେମାନେ ଅଙ୍ଗେ ନିଭେଇଛନ୍ତି। ନାମାଙ୍କନ ପତ୍ର ଦିନ ଯେତେବେଳେ ମୋର ବଡ ଭାଇ, ଆମର ଏମପି, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ଭାଇ ଯେତେବେଳେ ଆସିଲେ, ଆମେ ଯେତେବେଳେ ଆଶୀର୍ବାଦ ନେଲୁ, ସେତେବେଳେ ପ୍ରଭୁ ଗୋପାଳଜୀ ଦୁଇ ହାତ ଟେକିକି ଆଶୀର୍ବାଦ।